ଇଭିନିଂ, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ହଉଛେ ଇଭିନିଂର ଟାଇମ୍, ମାନେ ସନ୍ଧ୍ୟା ଟାଇମ୍। ଆଉ ଆମେ ଆହାନି ବନାମୁ ନାସ୍ତା। ଆଉ ଟିକେ ଟିକେ ଥଣ୍ଡା ଲାଗୁଛେ, ବାହାରେ ବହୁତ ପବନ ହଉଛେ, ତ ଟିକେ ଥଣ୍ଡା ଲାଗୁଛେ। ଆଉ ନିନି ପିନ୍ଧିଛେ ଜ୍ୟାକେଟ୍, ଦେଖୁନ୍।
ନୂଆଟା।
ନୂଆ ଜ୍ୟାକେଟ୍ ପିନ୍ଧିଛେ ପୁରା। ଦେଖୁନ୍, ଭଲ ଦିଶୁଛେ କି ନାଇଁ ଯେ ବତାବେ। ଆଉ ଆମେ ହାନି ବନାମୁ ନାସ୍ତାରେ କାଣା ବନାମା?
ପକଡ଼ି।
ପକଡ଼ି। ଆଉ କେଁଥିର୍ ପକଡ଼ି ବନାମୁ? ଦେଖୁନ୍, ପିଆଜ ପତର ଅଛେ, ପିଆଜ ଶାଗ ଏଇଟାକେ ଦେଇକରି ଆଜ୍ ପିଆଜ ପକଡ଼ି ବନାମୁ। ଆଉ ଗୋଟେ ଆମେ ମୀନା ବଜାର ଗୋଟେ ଆଣିଥିଲୁ ଗୋଟେ ପାଉଡ଼ର ନନଭେଜ୍ ଆଉ ଗୋଟେ ଭେଜ୍ର।
ଭେଜ୍।
ତ ଏନ୍ତା ପକଡ଼ି ପୁକଡ଼ା ବନାଲେ,
ଭେଜ୍ର ପାଉଡର।
ପକଡ଼ି ପୁକଡ଼ା ଦେଲେ ନା ଭେଜ୍ର ଗୋଟେ ପାଉଡ଼ର, ନନଭେଜ୍ର ବି ଗୋଟେ ଏନ୍ତା ଚିକେନ୍ ପକୋଡ଼ା ହେଲା କେନ୍ ତାମାନେ ହେନ୍ତା ତ ଅନା ହେଇଛେ। ଆଉ ଚାଉମିନ୍ ମଞ୍ଚୁରିଆନ୍ ବନାଲେ କି ତାମାନେ ପକଡ଼ି ପୁକଡ଼ା ବନାଲେ ଦିଆହେବା, ହେନ୍ତା ଗୋଟେ ଅନା ହେଇଛେ। ତ ଆଜକା ଟ୍ରାଏଲ୍ କର୍ମା କେନ୍ତା ଲାଗ୍ବା ଯେ। ତ ଆଜି ମୁଁ ବନାମି ପିଆଜ ପକଡ଼ି ସେ ପାଉଡ଼ର ପକେଇକି, ତ କେନ୍ତା ଲାଗ୍ବା ଯେ ଦେଖ୍ମା। ଆଉ କେନ୍ଟା ଯେ ବି ମୁଇଁ ଆପଣମାନଙ୍କୁ ଦେଖାମି ସେ ଯେନ୍ ଅନା ହେଇଛେ ସେଟା। ଆଉ ମୀନା ବଜାର ମୁଇଁ କାଣା କାଣା ଆଣିଛେ ତ ମୁଇଁ ନାଇଁ ଦେଖେଇନ। ତ ଯିମା ଇହାନି ବନାମା ପିଆଜ ପକଡ଼ି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିନେବେ। ଭଲ ଲାଗୁ କି ନାଇଁ ଲାଗୁ, ଆଗନୁ ଲାଇକ୍ଟେ କରିନେଇଥିବେ ନା ନାଇଁ?
ଆଉ ଚ୍ୟାନେଲକେ ସବସ୍କ୍ରାଇବ କରିନେବେ।
ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥିବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେଇଥିବେ, ଯେନ୍ଟାକି ଆମେ ଯେତ୍କି ବି ନୂଆ ନୂଆ ଭିଡ଼ିଓ ବନାମୁ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖ୍କେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା ଆଉ ଆପଣମାନେ ଦେଖିବେ।
ପ୍ରେସ୍ କରିନେବେ। ଆଗ
ତ ଯିମା, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆମେ କେନ୍ତା ପକଡ଼ି ବନଉଛୁ ଯେ ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁଁ। ତ ଏବେ ହେଇଗଲାନ ଷ୍ଟାର୍ଟ ବନାମା। ଏ ଦେଖୁନ୍, ପିଆଜ ପତର କଟା ହେଇଛି, ଏଇଟା ପୁରା କାଟିକରି ଧୋଇକି ଛାଣି ଦେଇଛେ ଏଇଟା। ଆଉ ଏଇଟା ଦେଖୁନ୍, ଭେଜ୍ ନନ୍ ଭେଜ୍ର ମସଲା ଯେନ୍ ଆଣିଥିଲି କହୁଥିଲେ, ଏଇଟା ଦେଖୁନ୍। ଏଇଟା ମାନେ ଫୁଲକୋବି ପକୋଡ଼ା ପକୋଡ଼ି କଲେ କି ମଞ୍ଚୁରିଆନ୍ ଫଞ୍ଚୁରିଆନ୍ରେ ଦେଲେ ବି ଏଇଟା ତାମାନେ ହେସି, ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଚିକେନ୍ ପକୋଡ଼ା ହେଲା ଏନ୍ତା। ଦେଖୁନ୍, କୁକୁଡ଼ା ବି ଅଛି ନା ଏଥି, କୁକୁଡ଼ା ଦୁଇଟା ଅଛି। ଏଇଟା ତାମାନେ ଦେଲେ ଏନ୍ତା ଭଲ୍ ଲାଗ୍ସି। ତ ଏଇଟା ପାପଡ଼ ବି ଅନା ହେଇଥିଲା, ଅଧା ଛାନିକି ଖାଇଦେଲିନ ଦେଖୁନ୍, ଆଉ ନାଇନ ହେତ୍କି ଅଛେ। ଆଉ ଗୋଟେ ଜିନିଷ୍ ମୁଇଁ ଆଣିଥିଲି, ମୁଇଁ ଦେଖେଇ ଦଉଛେଁ। ଗୋଟେ ଏଇଟା ଆଣିଛେ, ଆଉ ଗୋଟେ ଚିମଠାଟେ ଆଣିଥିଲି ଏଇଟା ଦେଖୁନ୍। ଆଉ କପ୍ ସେଟ୍ଟେ ଆଣିଥିଲି। ଆଉ ହେନ୍ତା ଛୋଟ ଛୋଟ ଜିନିଷ୍ ଅନା ହେଇଥିଲା, ବେଶୀ କିଛି ଅନା ନାଇଁ ହେଇ ମୀନା ବଜାର ତ, ହେଥିଲାଗି ମୁଇଁ ଦେଖେଇ। ଆଉ ଦୁକାନ ସାମାନ ସବୁ ସମ୍ବଲପୁର ଅନା ହେଇଥିଲା, ତ ସବୁ ଦୁକାନକେ ନେଇଗଲେ, ମୁଇଁ ନା ଦେଖେଇନ। ତ ଦେଖୁନ୍, ନାଇଁ କର, ପଡ଼ିଯିବା। ତ ଦେଖୁନ୍ ନିନିର ମସ୍ତି।
ତ ୟାନି ଫାଷ୍ଟ ବେସନକେ ଗୁଲେଇ ନେମା। ଦେଖୁନ୍, ମୁଁ ପିଆଜ ଶାଗ ଆଗନୁ କାଟି କୁଟାକୁ ରେଡ଼ି କରି ରଖିଥିଲି, ଛାନି ତାନେ ଧୋଇ ନେଇଛେ ଆଉ ଛାନିକି ରଖିଥିଲି ଆଗରୁ, ନହେଲେ ପୁରା ପାଏନ୍ ସର୍ ସର୍ ହେଇଥିଲା ନା, ବେସନଟା ପୁରା ପାନିଆ ହେଇଆସି। ତ ଛାନି ନେଇଥିଲି ମୁଇଁ ପିଆଜ ଶାଗକେ। ୟାନି ବେସନ ଦେଇଦେଲିନ। ଦେଖୁନ୍, ହାନି ମୁଇଁ ରଖିଥିଲି ତାମାନେ ପାଉଡ଼ରଟା, ସେଟା ବି ରଖିଛେ, କାଟି କୁଟାକୁ ରେଡ଼ି କରି ନେଇଛେ। ଦେଇଦେମା ନୁନ୍ ଆଉ ଭଲ୍ ଭାବେ ଏଟାକେ ଫାଷ୍ଟ ମିଶେଇ ନେମା। ଦେଖୁନ୍, ତାପରେ ତାର୍ ପଛେ ସେ ପାଉଡ଼ରଟା ଦେମା। ତ ସେ ପାଉଡ଼ରଟା ଦେଖୁନ୍, ମୁଇଁ ଦେଇ ଦଉଛେଁ, ମାନେ 2 ଚାମଚ ବାଗି ଦଉଛେଁ, ବେଶୀ ନାଇଁ ଦେବାର୍। ଦେଖୁନ୍, ଆହୁରି ମୁଁ ଫାଷ୍ଟ ଟାଇମ୍ ଏଇଟା ଅନା ହେଇଛି ଆଉ କରାହଉଛି ନା କେନ୍ତା କାଣା ହେବା ମୁଇଁ ତ ନାଇଁ ଜାନି, ହେଥିର୍ଲାଗି ବୋଲି 2 ଚାମଚ ବାଗି ଦେଇଛେଁ। ତାପରେ ପାଏନ୍ ଦେଇକି ଦେଖୁନ୍ ଗୁଲି ଦଉଛେଁ ଆଉ ପୁରା ଭଲ୍ ଭାବେ ମିଶେଇ ଦେଲିନ, ଗୁଲି ଦେଲିନ। ତ ଇହାନି କିନି ଏଥି ଖାଇବା ସୋଡ଼ା ଟିକେ ଏନ୍ତା ଦେଇନେମା, ଯେନ୍ତାକି ଭଲ୍ ହେସି ପକଡ଼ି, କୁଡ଼ୁମ୍ କୁଡ଼ୁମ୍ କର୍ସିନ, ସେଥିର୍ଲାଗି। ତ ଖାଇବା ସୋଡ଼ା ବି ଦେଇନେଲି, ଭଲ ଭାବେ ମିଶେଇ ନେଲି। ଆଉ ହାନି ଦେଖୁନ୍, ପୁରା ତାମାନେ ବେସନଟା ରେଡ଼ି ହେଇଯାଇଛି। ଆଉ କିନି ଟିକେ ତାମାନେ ହେ ପାଉଡ଼ର ଦେବାର୍ ଲାଗି ବୋଲି ଟିକେ ମାନେ କଲର୍ ଆଇଛେ, ରେଡ଼୍ ରେଡ଼୍ କଲର୍ ଆଇଛେ, ଭଲ୍ ଲାଗ୍ବା ଲାଗୁଛେ। ଦେଖୁନ୍ କେନ୍ତା ହେବା ଯେ। ତ ଏହା ଦେଖୁନ୍, ମୁଇଁ ଗ୍ୟାସ୍ ପାଖ୍କେ ପଲେଇ ଆସ୍ଲିନ ଆଉ କଡ଼େଇ ବି ବସେଇଛେଁ। ଦେଇ ଦଉଛେଁ ମୁଇଁ ତେଲ୍। ଦେଖୁନ୍, ମାନେ ବେସନ ବି ରେଡ଼ି ହେଇଛେ, ତେଲ୍ ବି ମୁଇଁ ରୋକିଦେଲିନ। ଆଉ ତେଲ୍ ହେଇଗଲାନ ଗରମ, ତ ହାନି ଛାନ୍ମା ପକଡ଼ି। ଆଉ କେନ୍ତା ହେବା ଯେ ବି ଦେଖ୍ମା ପକଡ଼ିଟା। ଆଉ ନିନି ଭିଡ଼ିଓ ବନଉଥିଲା ତ ବହୁତ ହଲେଇ ଦେଇଛେ ଭିଡ଼ିଓକେ, ଦେଖୁନ୍ ଟିକେ। ଆଉ ଇହାନି ତ ପକଡ଼ି ମୁଇଁ ଦେଖୁନ୍ ପକେଇ ସାରିଲିନ ତେଲ୍ରେ। କେନ୍ତା ହେବା, କେନ୍ତା କଲର୍ ଆଏବା ଯେ ଟିକେ ଦେଖ୍ମା।
ଯେନୁ ଆମେ ଆଣିଛୁ ନା ମୀନା ବଜାରନୁ ଯେନ୍ ଅନା ହେଇଛେ, ସେନୁ ପକଡ଼ି ସେ ନିଜେ ଛାନି କରି ପାଉଡ଼ରରେ ନାଇଁ କୋବି ପକଡ଼ି ଛାନିକି ସମସ୍ତଙ୍କୁ ଦେଖାଉଥିଲା, ବଢ଼ିଆ କଲର୍ ଦିଶୁଥିଲା। ବାକି ଏଇଟା କେନ୍ତା ହେବା ଦେଖମା ଘରେ ବନାଲେ। ତ ହେଁ ଦେଖୁନ୍, ମୁଁ ପକେଇ ଦେଇଛେ ପକଡ଼ି। ତ ହେନ୍ ଦେଖମା, ଲାଲ୍ ଲାଲ୍ ତ ଦିଶୁଛେ ବଢ଼ିଆ, ଯେନ୍ତା କି ଚିକେନ୍ ପକୋଡ଼ା ବନାଲେ କେନ୍ତା ଲାଲ୍ ଲାଲ୍ ଦିଶୁଥିସି, କଲର୍ ଦେଇଥିଲେ ହେନ୍ତା ଦିଶୁଛେ। ଭଲ୍ ଆମେ ଖାଇଲୁ ଯେ ବି ଏଇଟା ତ ପଛେ ଏଡ଼ିଟ୍ ମୁଇଁ କରିଛେଁ ଖାଇସାରିଲା ପରେ ନା। ଆମେ ଖାଇଲୁ ଯେ ବି ଭଲ୍ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ମାନେ ମୀନା ବଜାରର ଲୋକ୍ କହେସନ୍, ମୀନା ବଜାରର କେନ୍ତା ହେବା କେନ୍ତା ନାଇଁ ନାଇଁ କହେସନ୍। ଆମେ ବି ଏନ୍ତା ଭାବସୁଁ। ବାକି ଫିର୍ ବି ଅନା ହେଇଥିଲା ଯେ ନାଇଁ କେଁ, ବାକି ଡେଟ୍ ଦେଖିକି ଆନବା କଥା, ଏକ୍ସପାୟରି ନାଇଁ ଯାଇଥିବା କଥା। ଭଲ୍ ଲାଗୁଥିଲା। ଦେଖୁନ୍, ପକଡ଼ି ବି ବଢ଼ିଆ ହେଇଛେ। ଆଉ ମୁଇଁ ତାମାନେ କେନ୍ତା ହେବା କେନ୍ତା ନାଇଁ ବୋଲି କମ୍ ଦେଇଛେଁ, ଆଉ ଟିକେ ବି ଦେଇଥିଲେ, ଆଉ ଚାମଚେ 2 ଚାମଚ ଦେଇଥିଲେ ବି ପାଉଡ଼ରଟା ଭଲ୍ ହେଇଥିତା। ବାକି ମୁଇଁ 2 ଚାମଚ ଦେଇଥିଲି, ଫିର୍ ବି ବଢ଼ିଆ ହେଇଛେ ପକଡ଼ିଟା। ତ ମୁଇଁ ପକଡ଼ିଟା ଦେଖୁନ୍ ବନେଇଦେଲିନ। ଆଉ ନିନି ତାର କହିଲା, ମୋର୍ ଲାଗି ବାଇଗଣ ପକଡ଼ି ଟିକେ ବନେଇ ଦିଅ, ଫୁଲକୋବି ବୋଇଲେ। ଫୁଲକୋବି ବି ଫାଲେ ଥିଲା ତ ବାଇଗଣ ଦୁଇଟା, ତ ମୁଇଁ ହେଟାକେ ବି ଆନି ଇ ପକଡ଼ି ଦୁଇଥର ବନେଇଦେଲି। ଆଉ ତାପରେ ସେ ପକଡ଼ି ଏକା ନିନି କହିଲା ବାଇଗଣ ପକଡ଼ି, ବାଇଗଣ ପକଡ଼ି କହୁଥିଲା, ତ ବୋଇଲେ ବାଇଗଣ ପକଡ଼ି ବି ଟିକେ ମୁଇଁ ବନେଇଦେମି। ତ ହେନେ ବାଇଗଣ ଦୁଇଟାକେ ଦେଖୁନ୍ କାଟି ଦେଇଛେଁ, ଆଉ କୋବି ଫୁଲକୋବି ଥିଲା ଗୁଟେ ଫାଲେ ଥିଲା, ମାନେ ଛୋଟ୍ଟେ ଖଣ୍ଡେ ଥିଲା, ତ ସେଟାକେ ବି କାଟି ଦେଇଛେଁ। ଆଉ ଏଇଟା ମିର୍ଚା ବି ତିନି ଚାରିଟା ମିର୍ଚା ବଡ଼ ବଡ଼ ସାଇଜ୍ର ଥିଲା, ତ ସେଟାକେ ବି ମାନେ ସେଥି ସବୁ ମିଶେଇକି ଦେଖୁନ୍ ଏଟାକେ ବି ପକଡ଼ି ବନେଇଦେମି। ହେନ୍ତି ବି ତ ଭଲ୍ ଲାଗୁଥିଲା। ଆଉ ବେସନଟା ବି ତ ଥିଲା। ତ ଦେଖୁନ୍, ହାନି ଏଟାକେ ବି ସବୁକେ ଛାନି ନେମା। ବାଇଗଣ ବରା ବି ଭଲ୍ ଲାଗ୍ସି ନା। ତ ଦେଖୁନ୍, ହାନି ହେଇଗଲାନ। ଆଉ ହାନି ବହୁତ ଜୋର୍ ମେଘ ବି ହେଲାନ କହ ତ, ପୁରା ଘଡ଼ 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 ହେଲାନ। ହାନି ଲାଇନ୍ ବି ଯାଇପାରେ କେତେବେଲେ ବି, ତ ଜଲ୍ଦି ଜଲ୍ଦି ମୁଇଁ କରିନେସି, ଆଉ ନହେଲେ ଲାଇନ୍ ବି ଯିବା। ଆଉ କିନି ବର୍ଷା ନା ବର୍ଷା ହେଇଗଲାନ ପେନ୍। ଆଉ ଆଜି ସିଓର ବର୍ଷିବା ଏନ୍ତା ଲାଗଲାନ, ପବନ ଧୁକା ବି ହଉଛେ। ତ ଦେଖୁନ୍, ଏଇଟା ମୁଁ ପକଡ଼ି ବନାବାର ବି ହାନି ସରି ବି ଗଲାନ। ଦେଖୁନ୍, ମୁଁ ବେଶୀ ବେଶୀ ଆଉ ନାଇଁ କରିନ, ତାମାନେ ବେଶୀ ଭିଡ଼ିଓ ଲମ୍ବା ତକ୍ ନାଇଁ କରି, ତାମାନେ ସର୍ଟ ସର୍ଟ କରିକି କରିନେଲି। କାଁ କରି ବୋଇଲେ ମେଘ ପବନ ଆସିଲାନ ଆଉ ଲାଇନ୍ ବି ଯାଇପାରେ, ଆଉ ଲାଇନ୍ ପଲେଇ ଗଲେ ବନେଇ ବି ନାଇଁ ହୁଏ ଆଉ ଭିଡ଼ିଓ ପୁରା ଅଫ୍ ହେଇଯିବା। ତ ହେଥିର୍ଲାଗି ବୋଲି ମୁଇଁ ଜଲ୍ଦି ଜଲ୍ଦି ଦେଖୁନ୍ କରିନଉଛେଁ। ତ ଏହାନି ଛାନବାଟା ସରିଗଲାନ। ତାପରେ ମୁଇଁ ଆଉ ନାଇଁ କରେ କହୁଥିଲି, ଏତ୍କିନୁ ବନ୍ଦ କରିନେମା ବୋଲି କହୁଥିଲି, ଲାଇନ୍ ଫାଇନ୍ ପଲାବା ବୋଲି। ତ ନିନି କହିଲା, ମୋର୍ ଲାଗି ପାପଡ଼ ଛାନ, ପାପଡ଼ ଛାନ। ତ ଫିର୍ ଦେଖୁନ୍, ଏଇଟା ପାପଡ଼ ଆନିକି ଦେଲାନ। ତ ସେ ଚାଉଲ୍ ପାପଡ଼ ଅନା ହେଇଥିଲା। ହଁ, ମୀନା ବଜାର ଯେନ୍ ଯାଇଥିଲୁ, ଯେନ୍ ମୀନା ବଜାର, ସେନୁ ଆଣିଥିଲୁ। ତ ଏଇଟା ପାପଡ଼କେ ବି ଟିକେ ଛାନି ନେସି କହୁଛେଁ, ଛାନି ଦଉଛେଁ। ଆଉ ଏତ୍କା କିଛି ନାଇଁ କରେ ହେନ୍ତାକି ବି। ତାର୍ ପରେ ପରେ ଠିକ୍ ମୁଇଁ ଛାନି ଛୁନା ସାଇଲି ଆଉ ଖାଇବାର୍ ଲାଗି ବାଢ଼ିଛେଁ, ଆଉ କିନି ଲାଇନ୍ ପଳେଇଗଲା। ଖାଇବାରଟା ମୁଇଁ ଭିଡ଼ିଓ କରି ନାଇଁ ପାରି। ସତ୍କେ ସତ୍ ଲାଇନ୍ ପଲାଲା କିନି ଆଉ ବିଲକୁଲ ଟୋଟାଲି ନାଇଁ ଆସ୍ଲା ଲାଇନ୍। ଆଉ ଏନ୍ତା ବି ଧୁକା ପବନ ଟିକେ ହେଲେ ତ ମାନେ ସୁବିଧା ନା ଲାଇନ୍ କାଟ୍ବାର୍ ଲାଗି ସବୁଆଡ଼େ, ହୀରାକୁଦ ନ କେଁ ବୋଲି ଗାଁ ମାନଙ୍କୁ କେଁ ସବୁଆଡ଼େ। ଆଉ ହୀରାକୁଦ ନ ତ ହେନ୍ତା କରି ବି ବେଶୀ ଲାଇନ୍ ଯାଏସି। ଟିକେ ଧୁକା ପବନ ହେଲା ମାନେ ତାମାନେ ଲାଇନ୍ କାଟ୍ବେ ଯେ ପୁରା ଦିନ ଦିନ କାଟି ନେବେ ଲାଇନ୍। ତ ହେନ୍ତା କଥା, ଲାଇନ୍ ତ ପଲେଇଗଲା, ଆଉ କିଛି କରି ନାଇଁ। ତ ଦେଖୁନ୍, ଏଇଟା ମୁଇଁ ଦେଖେଇ ଦଉଛେଁ, ବାଇଗଣ ପକଡ଼ିଟା ବନେଇଛେଁ, ଆଉ ଏଇଟା କୋବି ପକଡ଼ି ବନେଇଥିଲି। ଏଇଟା ମିର୍ଚା ବି ବଡ଼ ବଡ଼ଟା ଥିଲା ତ ଛାନି ଦେଇଥିଲି, ଆଉ ପିଆଜ ପତର ପକେଇକି ପକଡ଼ି ବନେଇଛେଁ। ତ ଦେଖୁନ୍, ହାନିକା ଏଇଟା ମୁଇଁ ତେତେଲ୍ ଖଟା ବନେଇଥିଲି, ଆଉ କିନି ଏଇଟା ବନେଇଛେଁ ଚାଉଲ୍ ପାପଡ଼ ଥିଲା, ତ ମାନେ ନିନି ଛାନ ଛାନ କଲା, ଛାନିଦେଲି। ଏନ ଅନା ହେଇଥିଲା ମୀନା ବଜାରନ। ଏଇଟା ତେତେଲ୍ ଖଟା ବନେଇଛେଁ, ଆର୍ ଏତ୍କା କିଛି ମୁଇଁ ନାଇଁ କରି। ତ ଖାଇବାଟା ବି ତ ଭିଡ଼ିଓ ବନେଇ ନାଇଁ ପାରି। ତ ଆଜିର ଭିଡ଼ିଓ ମୁଇଁ ଏତ୍କିରେ ଏକା ଏଣ୍ଡ କରିନେମି। କେନ୍ତା ଲାଗଲା ଯେ ବତାବେ ଆଜିର ପକଡ଼ି, ପିଆଜ ପକଡ଼ି, ପିଆଜ ପତରର ପକଡ଼ି। ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଫିର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ସମସ୍ତଙ୍କୁ ବାଏ।